ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୌତମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ବହୁତ ପିଲା ଭାବୁଛନ୍ତି ଜୀବନରେ ଏମ୍ କ'ଣ ରଖିବା। ଜୀବନରେ ଏମ୍ଟା ଆକ୍ଚୁଆଲି କ'ଣ? ଏମ୍ ହେଉଛି ଲକ୍ଷ୍ୟ। ବହୁତ ପିଲା ନିଜ ନିଜ କ୍ୟାରିୟରରେ ସକ୍ସେସ୍ ପାଇପାରୁନାହାନ୍ତି। ତା ପଛର କାରଣ ହେଉଛି ମନ ଯେଉଁଟା ଚାହୁଁଛି, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ପିଲା ସେଇଟାକୁ ଚିହ୍ନି ପାରୁନାହାନ୍ତି। ଆକ୍ଚୁଆଲି ସମସ୍ତେ ପାଠ ପଢ଼ି ଜବ୍ କରୁଛନ୍ତି, ତ ପ୍ରାୟ ପିଲା ଭାବୁଛନ୍ତି ଆମେ ବି ପାଠ ପଢ଼ି ଜବ୍ କରିବୁ। ସମସ୍ତେ ପାଠ ପଢ଼ି ଜବ୍ କରିପାରନ୍ତିନି, କାରଣ ସମସ୍ତେ ଜବ୍ କରିବା ପାଇଁ ଆସିନାହାନ୍ତି। ନିଜ ଭିତରେ କିଛି ଏକ୍ସଟ୍ରା କ୍ୱାଲିଟି ଅଛି, ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ସେଇଟାକୁ ଖୋଜ। ଯେଉଁଟା ଭଲ ଲାଗୁଛି ନିଜକୁ, ସେଇଟା ହିଁ କର, ତାହେଲେ ନିଶ୍ଚିତ ସକ୍ସେସ୍ ମିଳିବ। ଯଦି ମୋତେ ଭଲ ଲାଗୁଛି କି ଖେଳିବା ପାଇଁକା, ତ ମୁଁ ଗୋଟେ ଭଲ କ୍ରିକେଟରଟା ବନିପାରିବି। ପାଠ ପଢ଼ିକି ମୁଁ ମଣିଷ ହେଇପାରିବି। ପାଠ ପଢ଼ିବା ଦରକାର, ଇଏ ନୁହେଁ କି ଟୋଟାଲି ମୂର୍ଖ ରହିବ। ପାଠ ପଢ଼ିବା, କିନ୍ତୁ ମୋ ସ୍ୱପ୍ନ, ମୋତେ ଖୁସି ଲାଗୁଛି ନା କ୍ରିକେଟ୍ ଖେଳିବା ପାଇଁ, ତ ମୁଁ ନିଶ୍ଚିତ ଗୋଟେ କ୍ରିକେଟର ବନିପାରିବି। ଯାହାକୁ ଯେଉଁଟା ଖୁସି ଲାଗୁଛି, ଯାହାକୁ ଯେଉଁଟା ଭଲ ଲାଗୁଛି, ଏଇଟା କରିବା ଦ୍ୱାରା ସେ ଭଲ ଗ୍ରୋ କରିପାରୁଛି, ଦେନ୍ ସେଇଟା ତା ପାଇଁ ପରଫେକ୍ଟ। ସେ ସେଇଆକୁ ନିଜର ଏମ୍ ବନାଅ, ସେଇଟାକୁ ଟାର୍ଗେଟ୍ ବନାଅ, ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ମିଳିବ। ଯଦି ନିଜେ ନିଜର ଏମ୍କୁ ଠିକ୍ସେ ବୁଝିପାରିବନି ତ ବାଛିପାରିବନି, କେବେ ବି ଲାଇଫ୍ରେ ସକ୍ସେସ୍ ପାଇପାରିବନି। ପ୍ରଥମ ଜିନିଷ ହେଲା ଏମ୍, ସେଇଟାକୁ ବୁଝ, ଚେଷ୍ଟା କର ମୋ ଭିତରେ କେଉଁ ଟ୍ୟାଲେଣ୍ଟଟା ଅଛି, ମୁଁ କ'ଣଟା କରିପାରିବି, ମୋ ଦେହ କେଉଁଟା ଭଲସେ ହେଇପାରୁଛି, ନିଜକୁ ବୁଝିବାକୁ ଚେଷ୍ଟା କର, ତାହେଲେ ନିଶ୍ଚିତ କ୍ୟାରିୟରରେ, ଲାଇଫ୍ରେ ସକ୍ସେସ୍ ନିଶ୍ଚିତ ମିଳିବ। ଯଦି ନ ବୁଝିପାରୁଛ, ତାହେଲେ ଲୋକ କହୁଥିବା ବାଟରେ କେବେ ଯାଅନି, କାରଣ ଲୋକ କହିଦେବେ, ଗଛ ଚଢ଼େଇଦେବେ। ଗୋଟେ କଥା ଅଛି, ଗଛ ଚଢ଼େଇଦେବେ କିନ୍ତୁ ଓହ୍ଲେଇବେନି। ଲୋକ କହିଦେବେ କିନ୍ତୁ ସଫଳତା କେବେ ଦେଇପାରିବେନି। ସଫଳତା ନିଜେ ମେହନତ କଲେ ମିଳିବ, ଲୋକଙ୍କ କଥାରେ ଗଲେ କିଛି ମିଳିବନି। ନିଜକୁ ଯେଉଁଟା ଖୁସି ଲାଗୁଛି, ନିଜ ମନ ଯେଉଁଥିରେ ଶାନ୍ତି ଲାଗୁଛି, ସେଇଟା କର, ନିଶ୍ଚିତ ସଫଳତା ମିଳିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।